ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ବାସ୍ତୁ ପାଇଁ ରୂପା ହାତୀ ରଖିଛନ୍ତି ବ୍ରଜେନ୍ଦ୍ର ନାୟକ। କେବଳ ଭୁବନେଶ୍ୱରରେ 7ଟି ଘର, ଗ୍ୟାରେଜ ଛକରେ 2 କୋଟିର ବିରାଟ ଅଟ୍ଟାଳିକା, ନିମାପଡ଼ାରେ 30ଟି ଦୋକାନ ଘର ଓ ବିରାଟ ଫାର୍ମ ହାଉସ୍। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା 43.4 ଡିଗ୍ରୀ, ସମ୍ବଲପୁର, ଭୁବନେଶ୍ୱର ଓ ପାରାଦୀପ 40 ଡିଗ୍ରୀ ଉପରେ। ଗ୍ରୀଷ୍ମ ପ୍ରବାହ ନେଇ କଟକ, ଭୁବନେଶ୍ୱରକୁ ସତର୍କତା ଜାରି। ଅଘୋଷିତ ବିଦ୍ୟୁତ କାଟ, ଟାଟା ପାୱାର ବିରୋଧରେ ତେଜୁଛି ଅସନ୍ତୋଷ। ବ୍ରହ୍ମପୁରରେ ଆନ୍ଦୋଳନ ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ସେପଟେ ସମ୍ବଲପୁରରେ ବି ଦଳୀୟ କର୍ମୀଙ୍କ ବିକ୍ଷୋଭ। ବାହାନଗା ଟ୍ରେନ୍ ଦୁର୍ଘଟଣା, ଏସ୍ସିବିରେ ଆଉ ଜଣେ ଚିକିତ୍ସାଧୀନଙ୍କର ମୃତ୍ୟୁ। ମୃତକ ବିହାର ପ୍ରକାଶ ରାମ, ସର୍ଜରୀ ୱାର୍ଡରେ ଚାଲିଥିଲା ଚିକିତ୍ସା। ମୃତ୍ୟୁ ସଂଖ୍ୟା ଛୁଇଁଲା 290। ଜମ୍ମୁ କାଶ୍ମୀର କୁପୱାରାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ 5 ଆତଙ୍କବାଦୀ ନିପାତ। ସୀମା ପାର ହୋଇ ଅନୁପ୍ରବେଶ ଉଦ୍ୟମ ବେଳେ ସେନାର କାର୍ଯ୍ୟାନୁଷ୍ଠାନ। ଆଉ କିଛି ଆତଙ୍କବାଦୀ ଲୁଚିଥିବା ଆଶଙ୍କା କରି ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ଆଉ ନାହାନ୍ତି ଏ ପାନବାଲା ବାବୁ ଗୀତର ଗୀତିକାର। ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ଅନିଲ ହରିପାଲଙ୍କ ବଲାଙ୍ଗୀର ହସ୍ପିଟାଲରେ ମୃତ୍ୟୁ। 90 ଦଶକରେ ପାନବାଲା ଗୀତ ଜରିଆରେ ତିଆରି କରିଥିଲେ ସ୍ୱତନ୍ତ୍ର ପରିଚୟ।